ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲରେ ତମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଫାର୍ଷ୍ଟ ଅଫ୍ ଅଲ୍ ରକ୍ଷାବନ୍ଧନ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। Wish you all a happy Rakshabandhan. So ପିଲାମାନେ, ତମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜି ମୁଁ ତମମାନଙ୍କୁ କ'ଣ ଜଣାଇବାକୁ ଯାଉଛି ନା ପିଲାମାନେ, how to apply +3। ତ ପିଲାମାନେ, ଏହି ରକ୍ଷାବନ୍ଧନ ଠାରୁ ହିଁ ଆପଣମାନଙ୍କର ଆପ୍ଲାଏ ହେବାକୁ ଯାଉଛି +3। ତମେମାନେ 11ଟା ଠାରୁ ଆମର ଆପ୍ଲାଏ କରିପାରିବ। ତ ପିଲାମାନେ, ମୁଁ ତୁମମାନଙ୍କୁ ଏ ଭିଡ଼ିଓରେ ଜଣେଇଦେବି କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଫଲୋ କରିବ ପିଲାମାନେ, ତମେ କିଭଳି ଭାବରେ ଆପ୍ଲାଏ କରିପାରିବ ନିର୍ଭୁଲ ଭାବରେ ପିଲାମାନେ। ତାପରେ ଆପଣମାନେ କେମିତି କଲେଜ ସିଲେକ୍ସନ ଦେବେ। ତ ମେନ୍ ଆମର ରହିଥାଏ କ'ଣ ନା କଲେଜ ସିଲେକ୍ସନ। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବତେଇଦେବି କେମିତି ଆପଣମାନେ ରେଜିଷ୍ଟ୍ରେସନ କରିବେ, ଦେନ୍ ଆପ୍ଲିକେସନ ଫର୍ମ ଫିଲ୍ଅପ୍ କରିବେ, ତାପରେ କିଭଳି ଭାବରେ ଆପଣମାନଙ୍କର ପେମେଣ୍ଟ କରିବେ, ପେମେଣ୍ଟ କରିସାରିଲା ପରେ କିଭଳି ଭାବରେ ଆପଣମାନେ କ'ଣ କରିବେ ନା କଲେଜ ଚୁଜ୍ କରିବେ ବା କଲେଜ ସିଲେକ୍ସନ ଦେବେ। ଏଇ କଲେଜରେ ଫାର୍ଷ୍ଟ ଦେବି, ଦେନ୍ ଏଇ କଲେଜରେ ସାଇନ୍ସରେ ଦେବି, ଏଇ କଲେଜର ଏଇ ଅନର୍ସରେ ଦେବି। ତ ଏଇ ସବୁ ତମମାନେ ଚୁଜ୍ କରିବ ପିଲାମାନେ। ତ କେମିତି ଚୁଜ୍ କରିବ ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେବି। ସୋ ଆରମ୍ଭ କରିବା ଆଜିର video, how to apply +3. So let's start.
So first of all ପିଲାମାନେ, କ୍ରୋମ୍ ବ୍ରାଉଜର ଓପନ୍ କରିନେବ ଏବଂ କ୍ରୋମ୍ ବ୍ରାଉଜରରେ ତୁମେ ସର୍ଚ୍ଚ କରିନେବ samsodishagovernment.in। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଉଛି samsodishagovernment.in। ତ ଆପଣଙ୍କ ଫ୍ରଣ୍ଟରେ ଆସିଗଲା samsodishagovernment.in। ଏଠି ମୁଁ କ୍ଲିକ୍ କରିନେଲି। ତାପରେ ଦେଖନ୍ତୁ, samsodishagovernment in click କଲା ପରେ ଆପଣମାନଙ୍କର ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ତ ଏଇ ଇଣ୍ଟରଫେସ୍ରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ଅପସନ୍ ଅଛି, ହାୟର ଏଜୁକେସନ୍ ଆଉ ଗୋଟେ ଅଛି ସ୍କୁଲ ମାସ୍ ଏଜୁକେସନ୍। ତ ଏଠି ଆପଣମାନେ କ'ଣ କ୍ଲିକ୍ କରିବେ ନା ପିଲାମାନେ, ହାୟର ଏଜୁକେସନ୍ ଅଣ୍ଡରରେ ଯେଉଁ ଡିଗ୍ରୀ +3 ଅଛି, ଆପଣମାନେ ଡିଗ୍ରୀ +3ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଡିଗ୍ରୀ +3ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏମିତି ଏକ ଇଣ୍ଟରଫେସ୍ ଆସିଯିବ, student login, then common prospectus, then user manual। ତ ପିଲାମାନେ, ଆପଣମାନେ ଆପ୍ଲାଏ କରିବା ପୂର୍ବରୁ କମନ୍ ପ୍ରସ୍ପେକ୍ଟସ୍ ମଧ୍ୟ ପଢ଼ିପାରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ମୁଁ ଜଣେ ଷ୍ଟୁଡେଣ୍ଟସ୍ଙ୍କର ଡାଇରେକ୍ଟଲି ଲାଇଭ୍ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖେଇଦେବି, ଅଦରୱାଇଜ୍ ମୋ ନେମ୍ରେ ମୁଁ ନିଜେ ଆପ୍ଲାଏ କରିକି ଆପଣମାନଙ୍କୁ ଦେଖେଇଦେବି। ଓକେ, ସୋ ଷ୍ଟୁଡେଣ୍ଟ ଲଗ୍ଇନ୍ରେ ମୁଁ ଆପଣମାନଙ୍କର କ୍ଲିକ୍ କରିନେଲି। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ସେ କହୁଛି ଆପଣମାନଙ୍କର ଫାର୍ଷ୍ଟ ଇୟର୍ ପାଇଁ ଆପ୍ଲାଏ କରିବେ ତ ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ମାଗିବ। ତ ଆମେ ତ ଏଯାଏଁ କିଛି ପାସୱାର୍ଡ଼ କ୍ରିଏଟ୍ କରିନାହାନ୍ତି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତ ଏମିତି ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଆପଣଙ୍କର ଦୁଇଟି ଅପସନ୍ ପିଲାମାନେ ଆସୁଛି। ଗୋଟେ ଆସୁଛି ଆପଣମାନଙ୍କର ସାଇନ୍ ଇନ୍ ଆଉ ଗୋଟେ ଆସୁଛି ସାଇନ୍ ଅପ୍। ତ ପିଲାମାନେ, ଆପଣମାନଙ୍କର ସାଇନ୍ ଇନ୍ ଅପସନ୍ଟି ହେଉଛି ଯେତେବେଳେ ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ମୋବାଇଲ୍ ନମ୍ବର, ପାସୱାର୍ଡ଼, କ୍ୟାପଚା ଦେଇକି ଲଗ୍ଇନ୍ କରିବେ ଏବଂ ସାଇନ୍ ଅପ୍ଟି ପିଲାମାନେ ହେଉଛି ଯେଉଁମାନେ ପ୍ରଥମ ଥର ପାଇଁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରିବେ। ତ ଦେଖନ୍ତୁ, ଏଠି ଆମେ ଷ୍ଟାର୍ଟିଂରୁ କରିବା। ସୋ କ'ଣ କରିବା ନା ପିଲାମାନେ, ସାଇନ୍ ଅପ୍ରେ କ୍ଲିକ୍ କରିବ। ସାଇନ୍ ଅପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଆସିଗଲା ନ୍ୟୁ ୟୁଜର ରେଜିଷ୍ଟ୍ରେସନ୍। ସୋ ଦେଖନ୍ତୁ, ଏଠି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ନେମ୍ ଦେଇଦେବେ, ଦେନ୍ ଆପଣମାନଙ୍କର ମୋବାଇଲ୍ ନମ୍ବର ଦେଇଦେବେ, ଦେନ୍ ଆପଣମାନଙ୍କର ଇମେଲ୍ ID ଦେଇଦେବେ, ଦେନ୍ ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେବେ। ତ ମୁଁ ନିଜେ ଆପ୍ଲାଏ କରିଦେଉଛି, ଆମର ଜଣେ ମୋ ନିଜ ନେମ୍ ଦେଇକି ମୁଁ ଆପ୍ଲାଏ କରିଦେଉଛି। ଦେଖ, ମୁଁ ଏଠି ନିଜ ନେମ୍ ଦେଇକି ଆପ୍ଲାଏ କରିଦେଉଛି। ଆପଣମାନେ ମଧ୍ୟ ସେଇ ଟାଇପ୍ର କ'ଣ କରିବେ, ଆପଣମାନଙ୍କର name, mobile number, email ID ଦେଇଦେବେ, ତାପରେ ଜେନେରେଟ୍ ଓଟିପିରେ କ୍ଲିକ୍ କରିଦେବେ।
ତ ପିଲାମାନେ, ଜେନେରେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ ଓଟିପି ପଳେଇ ଆସିବ। ତ ଦେଖନ୍ତୁ, ଓଟିପି ମୁଁ ଦେଇଦେଲି। ଆପଣମାନେ ସେଇ ଟାଇପ୍ର ଆପଣମାନଙ୍କର ଓଟିପି ଦେଇଦେବେ। ଦେନ୍ ପିଲାମାନେ, ଆପଣମାନଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବାର ଅଛି। କାହିଁକିନା ପିଲାମାନେ, ଯେତେବେଳେ ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ ଦେଖେଇଲି, ସେଇ ଟାଇମ୍ରେ କହିଲି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ଗୋଟେ ମୋବାଇଲ ନମ୍ବର ଏବଂ ଆପଣମାନଙ୍କର ପାସୱାର୍ଡ଼ ଦରକାର। ତ ପିଲାମାନେ, ଆପଣମାନେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁ ପାସୱାର୍ଡ଼ରେ ପିଲାମାନେ ଆପଣମାନଙ୍କର କେମିତି ହୋଇଥିବା ଦରକାର, ଗୋଟେ କ୍ୟାପିଟାଲ ଲେଟର ରହିବ, ଯେମିତିକି ABCDE, ଏମିତି କିଛି ଗୋଟେ କ୍ୟାପିଟାଲ ଲେଟର ରହିବ। ଦେନ୍ କିଛିଟା ଆପଣମାନଙ୍କର ସ୍ମଲ୍ ଲେଟର ରହିବ। ଦେନ୍ ପିଲାମାନେ, ଆପଣମାନଙ୍କର ଗୋଟେ ସ୍ପେଶିଆଲ କ୍ୟାରେକ୍ଟର, ଯେମିତିକି ଆଟ୍ the rate କିମ୍ବା ଆପଣମାନଙ୍କର ଏଣ୍ଡ, ଏମିତି କିଛି ଗୋଟେ ଆପଣମାନଙ୍କର ସ୍ପେଶିଆଲ କ୍ୟାରେକ୍ଟର ରହିବ। ଦେନ୍ ଆପଣମାନଙ୍କର କିଛି ନମ୍ବର୍ସ ରହିବ, 123 ହେଉ କିମ୍ବା 456 ହେଉ, ଏମିତି। ସୋ ମୁଁ ଗୋଟେ ଏକ୍ଜାମ୍ପଲ୍ ମନେକର ଦେଉଛି, ମୋ ନେମ୍ରେ ଦେଉଛି, ମନେକର Ashish@954, ଏମିତି ଆପଣମାନେ ଗୋଟେ ଦେଇପାରିବେ। ଦେଖ, ଆଶିଷ ଏମିତି ଦେଲେ, then at the rate, then 945, ଏମିତି ଗୋଟେ ପାସୱାର୍ଡ଼ ଆପଣମାନେ ଦେଇପାରିବେ। ତ ମୁଁ ମୋର ପାସୱାର୍ଡ଼ ଦେଇଦେଉଛି, ଆପଣମାନେ ଆପଣମାନଙ୍କର ପାସୱାର୍ଡ଼ ଦେଇଦେବେ। ତ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ନିଜେ ମଧ୍ୟ ଆପ୍ଲାଏ କରିଦେଉଛି ଏଠି, ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟରିଫାଏ ହେଇଯିବ। ଦେନ୍ ଆପଣମାନେ ଏଗେନ୍ ସେଇ ପାସୱାର୍ଡ଼ଟିକୁ କ'ଣ କରିବେ ନା କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରିଦେବ। କନଫର୍ମ ପାସୱାର୍ଡ଼ରେ କ୍ଲିକ୍ କରି ତାହା ଆଉ ଥରେ ଆପଣମାନେ ଲେଖିଦେବେ, ତାପରେ ସବମିଟ୍ରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଇ ପାସୱାର୍ଡ଼ ଆଉ ଲେଖିଦେଇକି ସବମିଟ୍ରେ କ୍ଲିକ୍ କରିଦେଉଛି। ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କୁ ଶୋ କରିବ, "Your registration has been successfully registered." ଓ ପିଲାମାନେ, ଆମର ପାସୱାର୍ଡ଼ ଲେଖି ସାରିଲା ପରେ ମୁଁ ସବମିଟ୍ରେ କ୍ଲିକ୍ କରିଦେଉଛି। ସବମିଟ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଲେଖିଲା, "You have successfully registered." ଏବେ ଆପଣମାନେ ଓକେରେ କ୍ଲିକ୍ କରିନିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣମାନଙ୍କର ଡାଇରେକ୍ଟଲି କ'ଣ ଆସିଯିବ ନା ଆପଣମାନଙ୍କର ଲଗ୍ଇନ୍ ପାଇଁ ଆସିଯିବ। ଯଦି ଆପଣମାନଙ୍କର ଲଗ୍ଇନ୍ ପାଇଁ ନ ଆସିଲା ପିଲାମାନେ, ଆପଣମାନେ କ'ଣ କରିବେ ନା ଡାଇରେକ୍ଟଲି ତ ଲଗ୍ଇନ୍ ପାଇଁ ଆସିଯିବ, ବଟ୍ ଯଦି ଆପଣମାନଙ୍କର ବି ଲଗ୍ଇନ୍ ପାଇଁ ନ ଆସିଲା ବା ଆପଣମାନଙ୍କର ଏତିକିରେ ଅଫ୍ ହେଇଗଲା, ଦେନ୍ ଆପଣମାନଙ୍କର ବର୍ତ୍ତମାନ ପାସୱାର୍ଡ଼ ହେଇଯାଇଛି, ଦେନ୍ ମୋବାଇଲ୍ ନମ୍ବର ହେଇଯାଇଛି। ମୁଁ ଆପଣମାନଙ୍କୁ ଯେମିତି ପୂର୍ବରୁ ଦେଖେଇଥିଲି, ଏଇ ପେଜ୍କୁ ଆସିବା ପାଇଁ କ'ଣ କରିବେ, samsodishagovernment.inରେ କ୍ଲିକ୍ କରିକି ଆପଣମାନେ ଡିଗ୍ରୀ +3ରେ କ୍ଲିକ୍ କରିକି ଷ୍ଟୁଡେଣ୍ଟ ଲଗ୍ଇନ୍ କରିକି ଏଇ ପେଜ୍କୁ ଆସିଯିବେ। ଦେନ୍ ଏଇ ପେଜ୍ରେ ଆପଣମାନେ ଆପଣମାନଙ୍କର ମୋବାଇଲ୍ ନମ୍ବର ପିଲାମାନେ ଏଠି ଦେଇଦେବେ। ଦେନ୍ ଆପଣମାନେ ଯେଉଁ ପାସୱାର୍ଡ଼ଟି କ୍ରିଏଟ୍ କରିଛନ୍ତି ସେଇ ପାସୱାର୍ଡ଼ ଦେଇଦେବେ। ଦେନ୍ ଏଠି ଯେଉଁ କ୍ୟାପଚା ଅଛି ପିଲାମାନେ, ଆପଣମାନେ ଏଠି କ୍ୟାପଚାଟି ଫିଲ୍ କରିନେବେ। ଦେନ୍ ପିଲାମାନେ, ଆପଣମାନଙ୍କୁ ଏଠି ସବମିଟ୍ କରିବା ପାଇଁ କହିଛି। ଆପଣମାନେ କ'ଣ କରିବେ?
ଏଠି ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ସାଇନ୍ ଅପ୍ଟା ରେଜିଷ୍ଟ୍ରେସନ୍ ପାଇଁ କଲେ, ଏବେ ଏଠି ଆପଣମାନେ ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ତ ମୁଁ ସାଇନ୍ ଇନ୍ରେ କ୍ଲିକ୍ କରିଦେଉଛି, ଆପଣମାନେ ସେଇ ଟାଇପ୍ର ସାଇନ୍ ଇନ୍ରେ କ୍ଲିକ୍ କରିଦେବେ। ପିଲାମାନେ ଦେଖ, କ୍ୟାପଚା କୋଡ଼୍ ଫିଲ୍ କରିସାରିଲା ପରେ ମୁଁ ସାଇନ୍ ଇନ୍ରେ କ୍ଲିକ୍ କରିଦେଉଛି। ଦେନ୍ ପିଲାମାନେ ଦେଖ, ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆସିଗଲା welcome Ashish Kumar Sahu. ଆପଣମାନଙ୍କର ଚାରିଟି ପ୍ରୋସେସ୍ ରହିବ ବୋଲି ସେ କହିଦେଲା। ଦେଖନ୍ତୁ, ସିଏଏଫ୍ ଆପ୍ଲିକେସନର ଚାରିଟି ପ୍ରୋସେସ୍ ରହିବ। କ'ଣ କ'ଣ ସେଇ ଚାରିଟି ପ୍ରୋସେସ୍ ପିଲାମାନେ? ଆପଣମାନଙ୍କର ଆପ୍ଲିକାଣ୍ଟ ଫର୍ମ। ତ ଆପଣମାନଙ୍କର ପ୍ରଥମ ରହିବ ଫର୍ମ, ତାପରେ ଆପଣମାନଙ୍କର ରହିବ ପେମେଣ୍ଟ, ତାପରେ ଆପଣମାନଙ୍କର ରହିବ ସିଏଏଫ୍ ପ୍ରିଣ୍ଟ, ତାପରେ ଆପଣମାନଙ୍କର ରହିବ କ'ଣ ନା ଇଣ୍ଟିମେସନ୍ ଲେଟର। ତ ପିଲାମାନେ, ଇଣ୍ଟିମେସନ୍ ଲେଟରଟି ଯେତେବେଳେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ ବାହାରିବ, ସେଇ ଟାଇମ୍ରେ ଯାଇକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟରଟି ଆକ୍ଟିଭେଟ୍ ହେବ। ସେଇ ଟାଇମ୍ରେ ଯାଇକି ଆପଣମାନଙ୍କର ଇଣ୍ଟିମେସନ୍ ଲେଟର ଆସିବ। ତ ବର୍ତ୍ତମାନ ଆମେ ଜାଣିବା ସିଏଏଫ୍ ପ୍ରିଣ୍ଟ ପର୍ଯ୍ୟନ୍ତ। Okay, so first of all ଆସିଗଲା ଆପଣମାନଙ୍କର ଆପ୍ଲିକାଣ୍ଟ ଫର୍ମ। ବୁଝିହେଲା? ତ ଦେଖନ୍ତୁ, ଏଠି ଆପଣମାନଙ୍କୁ ଏବେ ଶୋ କରୁଥିବ। ଦେଖନ୍ତୁ, ଉପରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ଆପଣମାନଙ୍କୁ ଥ୍ରୀ ଲାଇନ୍ ଶୋ କରୁଛି। ତ ଆପଣମାନଙ୍କୁ କ'ଣ କରିବାର ଅଛି ପିଲାମାନେ? ଥ୍ରୀ ଲାଇନ୍ରେ କ୍ଲିକ୍ କରିବାର ଅଛି। ଦେନ୍ ଦେଖନ୍ତୁ, ଏଠି ଆପଣମାନଙ୍କୁ ଅପସନ୍ ଶୋ କରୁଛି ସିଏଏଫ୍ ଆପ୍ଲାଏ। ତ ଆପଣମାନେ କ'ଣ କରିବେ? ସିଏଏଫ୍ ଆପ୍ଲାଏରେ କ୍ଲିକ୍ କରିଦେବେ। ମୁଁ କ୍ଲିକ୍ କରିଦେଲି। ଦେନ୍ ଦେଖନ୍ତୁ, ଆପଣମାନଙ୍କୁ କିଛି ଇନଷ୍ଟ୍ରକ୍ସନ୍ସ ଦେଇଛି। ଆପଣମାନଙ୍କୁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର? Original high school certificate, original higher secondary +2 marksheet cum provisional certificate, then original ST or SC ଆପଣମାନଙ୍କର ସାର୍ଟିଫିକେଟ୍। ଯେଉଁମାନଙ୍କର ଯାହା ବି ପିଲାମାନେ ରିଜର୍ଭେସନ୍ ଥିବ, PWD ହେଉ, ESM ହେଉ, SDP ହେଉ, COM ହେଉ, ଯାହା ବି NCC, NSS, sports certificate ଯାହା କିଛି ଥିବ, ଆପଣମାନଙ୍କୁ ସେଇ ସବୁ ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ ରଖିବାର ଅଛି। ବୁଝିହେଲା? ତାପରେ ଆପଣମାନେ ଏଠି କ୍ଲୋଜ୍ରେ କ୍ଲିକ୍ କରିଦେବେ। ଓକେ, ଦେଖନ୍ତୁ, ଏବେ ଆପଣମାନଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଆସିଗଲା। ତ ମୁଁ ଯେଉଁ ଆପଣମାନଙ୍କୁ କହିଥିଲି ପିଲାମାନେ ଆପ୍ଲିକାଣ୍ଟ ଫର୍ମ, ସେଇ ଫର୍ମରେ ପୁଣି ଆପଣମାନଙ୍କର ଚାରିଟି ପ୍ରୋସେସ୍ ଅଛି। କ'ଣ କ'ଣ? Personal info, address and income info, reservation and weightage info, then ଆପଣମାନଙ୍କର ଅପସନ୍ ଇନଫୋ। ଅପସନ୍ ଇନଫୋଟି ପିଲାମାନେ କ'ଣ ନା ଆପଣମାନଙ୍କର କଲେଜ ସିଲେକ୍ସନ୍ ବା କଲେଜ ପ୍ରିଫରେନ୍ସ ଆପଣମାନେ କିଭଳି ଭାବରେ ଦେବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇଦେବି। ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓ ନେଇ ଆସିଥିଲି ଥିଓରିଟିକାଲି, ସେଥିରେ ମୁଁ ଆପଣମାନଙ୍କୁ ଜଣାଇ ଦେଇଥିଲି ପିଲାମାନେ, ଆପଣମାନେ ମ୍ୟାକ୍ସିମମ୍ 20ଟି କଲେଜ ଦେଇପାରିବେ, ମିନିମମ୍ ପାଞ୍ଚଟି କଲେଜ ଦେଇପାରିବେ। ବୁଝିହେଲା? ତ ସେଇଭଳି ଭାବରେ ମୁଁ ଏଠି ଆପଣମାନଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ଜଣାଇଦେବି। ମେ ବି ଭିଡ଼ିଓ ଟିକେ ଲେଙ୍ଗଦି ହେଇପାରେ, ବଟ୍ କମ୍ପ୍ଲିଟଲି ଦେଖିବ ପିଲାମାନେ, ତୁମର ଆଉ କୌଣସି ଡାଉଟ୍ ରହିବ ନାହିଁ, ତୁମେ ଇଜିଲି ଆପ୍ଲାଏ କରିପାରିବ। Okay, so first of all ଯିବା ପର୍ସନାଲ ଇନଫୋକୁ। ତ ଦେଖନ୍ତୁ, name of the council from which you have pass the +2 exam, year of exam and roll number as in admit card. ତୁମ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଅନୁସାରେ ପିଲାମାନେ ଥିଲା, ସେଇ ଅନୁସାରେ ତୁମକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। Okay, so year of passing ଦେଇଦେବ। ପାସିଂ ଅର୍ଥାତ୍ ଆପଣମାନେ ଯେଉଁ ଇୟର୍ରେ ପାସ୍ ଆଉଟ୍ ହେଇଛନ୍ତି। ତ 2022ରେ ପାସ୍ ଆଉଟ୍ ହେଇଛନ୍ତି, ତ ଆପଣମାନେ ଲେଖିବେ ଏଠି କ'ଣ ନା 2022। ତାପରେ ପିଲାମାନେ, ଏଠି ଆପଣମାନେ କ'ଣ ଲେଖିବେ ନା ଆପଣମାନଙ୍କର ଆନୁଆଲ୍ ଏକ୍ଜାମ୍। ସୋ ଆପଣମାନେ ଆନୁଆଲ୍ରେ କ୍ଲିକ୍ ଅଛି ଆଗରୁ, ଯଦି ସପ୍ଲିମେଣ୍ଟାରୀ, ଦେନ୍ ଆପଣମାନେ ସପ୍ଲିମେଣ୍ଟାରୀରେ କ୍ଲିକ୍ କରିବେ। ତାପରେ ଆପଣମାନଙ୍କର ରୋଲ୍ ନମ୍ବର ପିଲାମାନେ ଆପଣମାନେ ଲେଖିଦେବେ। ବୁଝିହେଲା? ଏଇଟା ଆପଣମାନଙ୍କର କେଉଁଟା ପିଲାମାନେ କୁହାଯାଉଛି? Council of Higher Secondary Education, ଅର୍ଥାତ୍ +2ର ପିଲାମାନେ। ତ +2ର ରୋଲ୍ ନମ୍ବର ଲେଖିଦେବେ। ତାପରେ ପିଲାମାନେ ଆପ୍ଲିକାଣ୍ଟସ୍ ନେମ୍। ତ ଏଠି ମୁଁ ଆପ୍ଲାଏ କରୁଛି, ମୁଁ ମୋ ନେମ୍ ଲେଖିଦେବି ଆଶିଷ କୁମାର ସାହୁ। ଆପଣମାନେ ଆପଣମାନଙ୍କର ନେମ୍ ଲେଖିଦେବେ। ଦେନ୍ ଏଠି ଆପଣମାନଙ୍କର କ'ଣ ଅଛି ପିଲାମାନେ? ଜେଣ୍ଡର। ତ ଜେଣ୍ଡର ଦେଖ, ମୁଁ ଦେଇଦେଉଛି, ଆପଣମାନେ ଆପଣମାନଙ୍କର ଜେଣ୍ଡର ଦେଇଦେବେ। ଦେନ୍ ବ୍ଲଡ଼ ଗ୍ରୁପ୍ ଦେଇଦେବେ ଆପଣମାନେ। ମୁଁ ବ୍ଲଡ଼ ଗ୍ରୁପ୍ ଦେଇଦେଉଛି, ଦେଖନ୍ତୁ। ତାପରେ ପିଲାମାନେ, ଏଠି କହିଛି ଆପଣମାନଙ୍କର ଫଟୋ। ତ ଫଟୋ କେମିତି ପିଲାମାନେ ଅପଲୋଡ଼ କରିବେ? ଦେଖନ୍ତୁ, ଏଠି ଆପଣମାନେ ଅପଲୋଡ଼ ଫଟୋରେ କ୍ଲିକ୍ କରିନେବେ। ଅପଲୋଡ଼ ଫଟୋରେ କ୍ଲିକ୍ କଲା ପରେ ଆପଣମାନଙ୍କୁ କହିବ ଚୁଜ୍ ଫାଇଲ୍। ତ ପିଲାମାନେ ଦେଖନ୍ତୁ, ଏଠି ଆପଣମାନେ ଫାଇଲ୍ ଚୁଜ୍ କରିନେବେ। ତ ଦେଖନ୍ତୁ, ଚୁଜ୍ ଫାଇଲ୍ରେ କ୍ଲିକ୍ କରିବେ, ଦେନ୍ ଆପଣମାନଙ୍କର ଏଠି ଫାଇଲ୍ ଅପସନ୍ ଆସିଯିବ। ତ ଆପଣମାନେ ଯେଉଁ ଫାଇଲ୍ରେ ଆପଣମାନଙ୍କର ଫଟୋ ରଖିଥିବେ, ସେଇ ଫାଇଲ୍କୁ ଯାଇକି କ'ଣ କରିବେ? ଆପଣମାନେ ଆପଣମାନଙ୍କର ଫଟୋ ଦେଇଦେବେ। ତ ଦେଖନ୍ତୁ, ମୁଁ ଗୋଟେ ଫାଇଲ୍କୁ ଯାଇକି ଫଟୋ ଦେଇଦେଉଛି। ଓକେ, ମୁଁ ଏଇ ଫାଇଲ୍ରୁ ମୋ ଫଟୋ ଦେଇଦେଲି। ତାପରେ ଦେଖନ୍ତୁ, ଅପଲୋଡ଼ରେ କ୍ଲିକ୍ କରିଦେବେ। ଓକେ, ଅପଲୋଡ଼ରେ କ୍ଲିକ୍ କଲା ପରେ ଆପଣମାନଙ୍କର କ'ଣ ହେବ ନା ଫଟୋଟି ଅପଲୋଡ଼ ହେଇଯିବ। ଦେନ୍ ଆପଣମାନେ କ'ଣ କରିବେ ନା ଓକେରେ ପିଲାମାନେ କ୍ଲିକ୍ କରିଦେବେ। ଓକେ, ସୋ ଟିକେ ୱେଟ୍ କରିବା। ଦେଖନ୍ତୁ, ଆପଣମାନଙ୍କର ଫଟୋ ଅପଲୋଡ଼ିଂ ଚାଲିଛି। ଦେଖନ୍ତୁ, ଫଟୋ ଅପଲୋଡ଼ ହେଇଗଲା। ଏବେ ଆପଣମାନେ କ'ଣ କରିବେ ନା ଓକେରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ଫଟୋଟି ମୋର ଅପଲୋଡ଼ ହେଇଗଲା। ତାପରେ ଏଠି କହିଛି ସେ ଫାଦର୍ସ ନେମ୍। ତ ଏଠି ଆପଣମାନେ ମଧ୍ୟ ଆପଣଙ୍କର ଫାଦର୍ସ ନେମ୍ ଲେଖିଦେବେ, ଦେନ୍ ମଦର୍ସ ନେମ୍ ଲେଖିଦେବେ। ଦେନ୍ ଆପଣମାନଙ୍କର ଅଛି ରିଲିଜିଅନ୍। ରିଲିଜିଅନ୍ ମୋର ହିନ୍ଦୁ, ତ ମୁଁ ହିନ୍ଦୁ ଦେଇଦେଉଛି। ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ମୁଁ ମୋର ଡେଟ୍ ଅଫ୍ ବାର୍ଥ ଦେଇଦେବି। ଦେନ୍ ମଦର ଟଙ୍ଗ ଓଡ଼ିଆ। ଦେନ୍ ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ମୁଁ ମୋର ଆଧାର ନମ୍ବର ଦେଇଦେବି। ଦେନ୍ ଆପଣମାନଙ୍କର ଗାର୍ଡ଼ିଆନ୍ ମୋବାଇଲ ନମ୍ବର ଦେଇଦେବେ। ଦେନ୍ କହିଛି child without biological or adoptive parents. ତ ଯେଉଁ ଚାଇଲ୍ଡ ମାନେ ଆମର without biological or adoptive parents ଅଛନ୍ତି, ସେମାନେ ୟେସ୍ କରିବେ, ଅଦରୱାଇଜ୍ ଆପଣମାନେ ନୋ କରିଦେବେ। ଓକେ, ତାପରେ ଦେଖନ୍ତୁ, ଆପଣମାନଙ୍କର details of mark secured in +2 or equivalent examination. Okay, ତ ମୋର +2ରେ ସାଇନ୍ସ ଥିଲା, ତ ମୁଁ ଏଠି ସାଇନ୍ସରେ କ୍ଲିକ୍ କରିଦେଉଛି। ଆପଣମାନଙ୍କର ଯେଉଁ ସବଜେକ୍ଟ ଥିବ +2, ଆପଣମାନେ ସେଇଟା କ୍ଲିକ୍ କରିବେ। ତ ସାଇନ୍ସ, କମର୍ସ, ଆର୍ଟ୍ସ ପିଲା ଆର୍ଟ୍ସ କରିପାରିବେ, ସାଇନ୍ସ କରିପାରିବେ। ଆମର ଆର୍ଟ୍ସ, ସାଇନ୍ସ ପିଲା ଆଉ କମର୍ସ ପିଲା କ'ଣ କରିପାରିବେ? ସାଇନ୍ସ ବି କରି ଆମର ସାଇନ୍ସ ପିଲା ସାଇନ୍ସ କରିପାରିବେ, କମର୍ସ କରିପାରିବେ, ଆର୍ଟ୍ସ କରିପାରିବେ +3ରେ। ଏବଂ ସାଇନ୍ସ କମର୍ସ ପିଲା ଆମର ଆର୍ଟ୍ସ ମଧ୍ୟ କରିପାରିବେ, ଆର୍ଟ୍ସ ପିଲା ଓନ୍ଲି ଆର୍ଟ୍ସ ଆପଣମାନଙ୍କର କରିପାରିବେ। ଓକେ, ତ ଦେଖନ୍ତୁ, ଏଠି ଦେଇଛି ମ୍ୟାକ୍ସିମମ୍ ମାର୍କ। ମ୍ୟାକ୍ସିମମ୍ ମାର୍କ ହେଉଛି ଆପଣମାନଙ୍କର କେତେ ନା ପିଲାମାନେ ଆପଣମାନଙ୍କର 600 ମାର୍କ। ଓକେ, ତାପରେ ସେ କହିଛି 600ରୁ ଆପଣମାନେ କେତେ ସିକ୍ୟୋର କରିଛନ୍ତି। ତ ଯେତିକି ସିକ୍ୟୋର କରିଛନ୍ତି ଆପଣମାନେ ଏଠି ଲେଖିଦେବେ। ଦେନ୍ ଇଂଲିଶରେ କେତେ ସିକ୍ୟୋର କରିଛନ୍ତି, ଦେନ୍ ଏମ୍ଆଇଏଲ୍ରେ କେତେ ସିକ୍ୟୋର କରିଛନ୍ତି, ଦେନ୍ କେମିଷ୍ଟ୍ରିରେ କେତେ ସିକ୍ୟୋର କରିଛନ୍ତି। ତ ପିଲାମାନେ, କେମିଷ୍ଟ୍ରି ଦେଇଛି, ତା ତଳକୁ ଯେଉଁ ବକ୍ସ ଦେଇଛି ସେଥିରେ ଆପଣମାନେ କେମିଷ୍ଟ୍ରିର ମାର୍କ ଫିଲ୍ କରିବେ। ଓକେ, ମ୍ୟାଥମେଟିକ୍ସ ତଳେ ମ୍ୟାଥମେଟିକ୍ସର, ବାୟୋଲୋଜି ତଳେ ବାୟୋଲୋଜିର, ବୁଝିହେଲା? Then have you pass +2 council exam compartmentally? ତ ଏଠି ନୋରେ କ୍ଲିକ୍ କରିଦେବେ। ଆପଣମାନେ କୌଣସି କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇଛନ୍ତି କି? ଆନୁଆଲ୍ ଏକ୍ଜାମ୍ ଦେଇଛନ୍ତି? ତ ଆନୁଆଲ୍ ଏକ୍ଜାମ୍ ଦେଇଛନ୍ତି, ସେଥିପାଇଁ ଏଠି ନୋ କରିଦେବେ। ଯେଉଁମାନେ କମ୍ପାର୍ଟମେଣ୍ଟାଲି ଏକ୍ଜାମ୍ ଦେଇଛନ୍ତି ସେମାନେ ୟେସ୍ରେ କ୍ଲିକ୍ କରିବେ। ଓକେ, ତାପରେ ଦେଇଛି record of educational institution last attended। ତ ପିଲାମାନେ, ପୂର୍ବରୁ ମୁଁ ଗାନ୍ଧୀ ହାୟର ସେକେଣ୍ଡାରୀ ଏଜୁକେସନରେ ପଢ଼ୁଥିଲି, ତ ମୁଁ ଏଠି ଲେଖିଦେଉଛି ଗାନ୍ଧୀ ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର। ଓକେ, ତାପରେ ଦେଇଛି ଦେଖ ଲୋକେସନ୍ ଅଫ୍ the school. ତ ମୁଁ ଲୋକେସନ୍ ଦେଇଦେଉଛି ଆପଣମାନଙ୍କର ଭୁବନେଶ୍ୱର ଦେଇଦେଉଛି। ଓକେ, ଆପଣମାନେ ମଧ୍ୟ ଆପଣମାନଙ୍କ କଲେଜର ଲୋକେସନ୍ ଦେଇଦେବେ। ତାପରେ ପିଲାମାନେ କ'ଣ କହିଛି? ଡିଷ୍ଟ୍ରିକ୍ଟ। ତ କଲେଜର ଡିଷ୍ଟ୍ରିକ୍ଟ ହେଉଛି ପିଲାମାନେ ଖୋର୍ଦ୍ଧା, ତ ମୁଁ ଖୋର୍ଦ୍ଧା ଦେଇଦେଉଛି। ଆପଣମାନଙ୍କର କଲେଜ ଯେଉଁ ଡିଷ୍ଟ୍ରିକ୍ଟରେ ଥିବ ସେଇଟା ଆପଣମାନେ ଦେଇଦେବେ। ଏଇଟା ହେଉଛି ପିଲାମାନେ +2ର, ଆପଣମାନଙ୍କର ଲାଷ୍ଟ ଆଟେଣ୍ଡେଡ଼ ଯେହେତୁ କହିଛି +2ର। ତ ଏଠି ଦେଇଛି ଇୟର୍ ଅଫ୍ ଜଏନିଂ, ଆପଣମାନେ ଯେଉଁ ଇୟର୍ରେ ପିଲାମାନେ ଜଏନ୍ କରିଥିଲେ ଏବଂ କେଉଁ ଇୟର୍ରେ ପାସ୍ ଆଉଟ୍ ହେଲେ। ଯଦି ଆପଣମାନେ ପାସ୍ ଆଉଟ୍ ହେଲେ 2022ରେ, ଦେନ୍ ଆପଣମାନେ ଜଏନ୍ କରିଥିବେ 2020ରେ। ସେଇ ଟାଇପ୍ର ଆପଣମାନେ କ୍ଲିକ୍ କରିକି ଏଠି କ'ଣ କରିବେ? ସବୁକିଛି ଡିଟେଲ୍ସ ଫିଲ୍ଅପ୍ କଲା ପରେ ଏଠି ନେକ୍ସଟରେ କ୍ଲିକ୍ କରିଦେବେ। ଓକେ, ଦେନ୍ ମୁଁ ସବୁକିଛି ଫିଲ୍ଅପ୍ କରିଦେଉଛି, ଦେନ୍ ମୁଁ ନେକ୍ସଟରେ କ୍ଲିକ୍ କରିଦେବି। ଆପଣମାନେ ଏଇଭଳି ଭାବରେ ନେକ୍ସଟରେ କ୍ଲିକ୍ କରିଦେବେ। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ତ ପିଲାମାନେ ଦେଖନ୍ତୁ, ଯେତେବେଳେ ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବର ଦେଇଦେବେ, ସେଇ ଟାଇମ୍ରେ ଆପଣମାନଙ୍କର ସବୁକିଛି ପିଲାମାନେ ଫିଲ୍ଅପ୍ ହେଇଯିବ। ଆଉ ଆପଣମାନଙ୍କୁ କେତେରେ କେଉଁଥିରେ କେଉଁ ମାର୍କ ସିକ୍ୟୋର କରିଛନ୍ତି ତାହା ମଧ୍ୟ ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବର ଦେଇଦେଲେ ସବୁକିଛି ଫିଲ୍ଅପ୍ ହେଇଯିବ। ଦେନ୍ ଆପଣମାନେ ନେକ୍ସଟରେ କ୍ଲିକ୍ କରିନେବେ। Okay, please select your year of joining। ତ ଇୟର୍ ଅଫ୍ ଜଏନିଂଟି ଏଠି ନାହିଁ, ତ ମୁଁ ଇୟର୍ ଅଫ୍ ଜଏନିଂରେ ଗୋଟେ ଦେଇଦେଉଛି। ଓକେ, ତାପରେ ଏଠି ଦେଖ ନେକ୍ସଟରେ କ୍ଲିକ୍ କରିଦେବ। ନେକ୍ସଟରେ କ୍ଲିକ୍ କଲା ପରେ ପିଲାମାନେ ଆପଣମାନଙ୍କର କ'ଣ ହେବ ନା ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପେନ୍ ହେଇଯିବ। କ'ଣ ନା ପିଲାମାନେ ଦେଖନ୍ତୁ ଆପଣମାନଙ୍କର ଆଡ୍ରେସ୍ ଡିଟେଲ୍ସ। ଦେଖନ୍ତୁ, ଫାର୍ଷ୍ଟ ପେଜ୍ ଆମର ସରିଗଲା, ପର୍ସନାଲ ଇନଫୋ କମ୍ପ୍ଲିଟେଡ୍ ପୁରାପୁରି ହେଇଗଲା ପର୍ସନାଲ ଇନଫୋ। ତାପରେ ସେକେଣ୍ଡରେ ଆସିଗଲା ଆଡ୍ରେସ୍ ଆଣ୍ଡ ଇନକମ୍ ଇନଫୋ। ତ ବର୍ତ୍ତମାନ ଆମେ କ'ଣ କରିପାରିବା? ଆମର ଆଡ୍ରେସ୍ ଆଉ ଇନକମ୍ ଇନଫୋରେ ଆମେ ଡିଟେଲ୍ସ ପ୍ରୋଭାଇଡ଼ କରିବା। ତ ଦେଖନ୍ତୁ, ମୁଁ ମୋର ଆଡ୍ରେସ୍ ଦେଇଦେଉଛି ଦେଓଗଡ଼। ଦେନ୍ ତାପରେ ବର୍ତ୍ତମାନ ଆମେ ଦେଇଦେବା ବ୍ଲକ୍, ମୁଁ ଦେଇଦେଉଛି ବ୍ଲକ୍। ତାପରେ ହାଉସ୍ ନମ୍ବର ପିଲାମାନେ ଏଠି ଆପଣମାନେ ଦେଇଦେବେ, ମୁଁ ଦେଇଦେଉଛି ହାଉସ୍ ନମ୍ବର, ପିନକୋଡ଼୍ ଦେଇଦେବେ। ତାପରେ ଦେଖନ୍ତୁ ଏଠି ହ୍ୱାଟ୍ସଅପ୍ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ଡିଟେଲ୍ସ ମାଗିଛି ଏଠି। ଆପଣମାନଙ୍କର ଫାଦର୍ସ ଅକୁପେସନ୍ ଦେଇଦେବେ, ମଦର୍ସ ଅକୁପେସନ୍ ଦେଇଦେବେ। ଦେନ୍ ଆପଣମାନଙ୍କର ଆନୁଆଲ୍ ଇନକମ୍, ପ୍ୟାରେଣ୍ଟସ୍ଙ୍କର ଆନୁଆଲ୍ ଇନକମ୍ କେତେ ତାହା ପ୍ରୋଭାଇଡ଼ କରିଦେବେ। ଦେନ୍ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, କନଫର୍ମ ଆକାଉଣ୍ଟ ନମ୍ବର କରିଦେବେ, IFSC number ଦେଇଦେବେ। Then bank details, bank name। ତ ବ୍ୟାଙ୍କ ନେମ୍ରେ ପିଲାମାନେ ଏଠି ଆପଣମାନେ କ'ଣ ଲେଖିବେ ନା SBI। ଯାହାର SBI ଥିବ ସେ ଲେଖିଦେବ ଏଠି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଲେଖିଦେବ। ତାପରେ ବ୍ରାଞ୍ଚ, ଯାହାର ଯେଉଁ ବ୍ରାଞ୍ଚ ସେ ସେଇ ବ୍ରାଞ୍ଚର ନେମ୍ ଏଠି ପିଲାମାନେ ଲେଖିଦେବ। ତ ପିଲାମାନେ ଏଟା ଲେଖିବାକୁ କିଛି ବି ପଡ଼ିବନି। ଯେତେବେଳେ ଆପଣମାନେ କ'ଣ କରିବେ ନା ଆକାଉଣ୍ଟ ନମ୍ବର ଦେଇଦେବେ, ସେଇ ଟାଇମ୍ରେ ଏସବୁ ଆପଣମାନଙ୍କର ଆପେ ଆପେ ଫିଲ୍ଅପ୍ ହେଇଯିବ। ଓକେ, ଏସବୁ ଫିଲ୍ଅପ୍ ହେଲା ପରେ ପିଲାମାନେ ଆପଣମାନେ କ'ଣ କରିବେ ନା ନେକ୍ସଟରେ କ୍ଲିକ୍ କରିଦେବେ। ତ ମୁଁ ଏସବୁ ଡିଟେଲ୍ସ ଫିଲ୍ଅପ୍ କରିଦେଉଛି, ତାପରେ ମୁଁ ନେକ୍ସଟରେ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି ନେକ୍ସଟ ପେଜ୍ ଆପଣମାନଙ୍କର କ'ଣ ଓପେନ୍ ହେଉଛି। ତ ଦେଖନ୍ତୁ ପିଲାମାନେ, ଆକାଉଣ୍ଟ ନମ୍ବର ଦେଲା ପରେ ଆମର ବ୍ୟାଙ୍କର ସବୁ ଡିଟେଲ୍ସ ପଳେଇ ଆସିଲା। ତାପରେ କ'ଣ କରିବେ ଆପଣମାନେ? ନେକ୍ସଟରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ନେକ୍ସଟରେ କ୍ଲିକ୍ କଲା ପରେ ଆପଣମାନଙ୍କର ବର୍ତ୍ତମାନ ଥାର୍ଡ଼ ଷ୍ଟେପ୍କୁ ପଳେଇ ଆସିଲା। ଦେଖନ୍ତୁ, ମୁଁ ଆପଣଙ୍କର ପର୍ସନାଲ ଇନଫୋ କମ୍ପ୍ଲିଟ୍ ହେଇଥିଲା, ଦେନ୍ ଆପଣଙ୍କର address and income info complete ହେଇଗଲା। ଦେନ୍ ଆପଣମାନଙ୍କର ଆସିଲା ରିଜର୍ଭେସନ୍ ଆଣ୍ଡ ୱେଟେଜ୍ ଇନଫୋ। ତ ଦେଖନ୍ତୁ, ଯେଉଁମାନେ SC ST କାଟାଗୋରୀର ବିଲଙ୍ଗସ୍ କରୁଥିବେ ସେମାନେ ନିଜ ନିଜ କାଟାଗୋରୀରେ କ୍ଲିକ୍ କରିଦେବେ। ତ ମୋର ଜେନେରାଲ, ତ ମୁଁ ଜେନେରାଲ ବା ଆମର OBC, ତ ମୁଁ OBCରେ କ୍ଲିକ୍ କରିଦେଉଛି। ଓକେ, ତାପରେ ସେ କହିଛି ପର୍ସନ୍ସ ୱିଥ୍ ଡିଜାବିଲିଟି। ତ ଯେଉଁମାନେ ଡିଜାବିଲିଟି ସେମାନେ ସେଠି କ୍ଲିକ୍ କରିବେ। ଦେନ୍ ଯେଉଁମାନଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ବା ଚିଲଡ୍ରେନ୍ ଅଫ୍ ମାର୍ଟିୟର୍ସ କିମ୍ବା ଯେଉଁମାନେ ସର୍ଭିସ୍ ଡିଫେନ୍ସ ପର୍ସନାଲ ଅଛନ୍ତି ସେମାନେ କ୍ଲିକ୍ କରିବେ। ସୋ ମୋର ନନ୍, ତ ମୁଁ ନନ୍ରେ କ୍ଲିକ୍ କରିଦେଉଛି। ତାପରେ ଦେଖନ୍ତୁ ଆପଣଙ୍କର ୱେଟେଜ୍ ଡିଟେଲ୍ସ। ତ ଯାହାର NCC ଥିବ କିମ୍ବା NCC camp, ଯାହା କିଛି ବି NSS camp, ଯାହାର rover and ranger, sports and game, ଯିଏ ଯାହା ପାଇଛି ସେଥିରେ ଯଦି ଅଛି ତାହେଲେ କ୍ଲିକ୍ କରିବ, ଅଦରୱାଇଜ୍ ସ୍କିପ୍ କରିଦେବ ପିଲାମାନେ। ତ ମୋର ଅଲଗା କିଛି ମୁଁ ମାନେ ଆମର କ୍ଲିକ୍ କରୁନାହିଁ, ଡାଇରେକ୍ଟଲି ନେକ୍ସଟରେ କ୍ଲିକ୍ କରିଦେଉଛି। ଓକେ, ନେକ୍ସଟରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣମାନଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପେଜ୍ ଆସିଗଲା। କ'ଣ ନା ପିଲାମାନେ ଆପଣମାନଙ୍କର ଅପସନ୍ ଇନଫୋ। ତ ପିଲାମାନେ, ଆପଣମାନଙ୍କର ଭିଡ଼ିଓଟି ମେ ବି ଲେଙ୍ଗଦି ହେଇଗଲାଣି, ଫିର୍ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ହିଁ କହିଦେଉଛି ପିଲାମାନେ ଆପଣମାନଙ୍କର ଅପସନ୍ ଇନଫୋ। ସବୁଠାରୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ହେଲା ପିଲାମାନେ ଅପସନ୍ ଇନଫୋ। ଏଇଟା ଦେବା ବେଳେ ପିଲାମାନେ ଆପଣମାନେ ଫୁଲି ଭାବି ଚିନ୍ତିକି ପିଲାମାନେ ଦେବେ, ମୋତେ କେଉଁ କଲେଜରେ ଫାଷ୍ଟ ଦେବାର ଅଛି, କେଉଁ କଲେଜରେ ସେକେଣ୍ଡ ଦେବାର ଅଛି। ପ୍ରଥମେ ଆପଣ ଗୋଟେ ନୋଟବୁକ୍ ନେଇଯିବେ, ନୋଟବୁକ୍ରେ ଲେଖିଦେବେ କି କେଉଁ କଲେଜରେ ମୋତେ ଫାଷ୍ଟ ଅପସନ୍ ଦେବାର ଅଛି, ସେକେଣ୍ଡ ଅପସନ୍ କେଉଁ କଲେଜରେ ଦେବାର ଅଛି। ଆପଣମାନଙ୍କ ଟୋଟାଲ୍ ଅପସନ୍ ଅଛି ପିଲାମାନେ 20ଟି। ତ ଆପଣମାନେ କ'ଣ ପାଇଁ 20ଟି ଦେବେନି, କ'ଣ ପାଇଁ 5ଟି 10ଟି ଦେଇଦେବେ? ତାପରେ ମନେକର କୌଣସି ସିଲେକ୍ସନ୍ ନହେଲେ ପୁଣି ପ୍ରୋବ୍ଲେମରେ ପଡ଼ିବେ। ତ 20ଟି ଆମକୁ ଦେଇଛି ମ୍ୟାକ୍ସିମମ୍, ମାନେ ଆମେ 20ଟି ଦେଇଦେବା ଅପସନ୍, ବୁଝିହେଲା? ତ ଫାଷ୍ଟ ଦେଇଛି ଦେଖ, you are required to select at least 5 and most 20 option। ତ ତୁମେ ମୋଷ୍ଟ 20ଟି ଅପସନ୍ରେ ତୁମେ ଆପ୍ଲାଏ କରିପାରିବ। ତ ପିଲାମାନେ, ମୁଁ ସାଇନ୍ସରେ ଦେଇଛି, ସାଇନ୍ସ ଷ୍ଟ୍ରିମ୍ର ମୋର, ତ ମୁଁ ସାଇନ୍ସ ଷ୍ଟ୍ରିମ୍ରେ ଆପ୍ଲାଏ କରିବି। ଓକେ, ତ ଦେଖ, ସେ କହିଛି college type government aided, unaided and Sanskrit। ତ କେଉଁ କଲେଜରେ ତୁମେ ଆପ୍ଲାଏ କରିବ, ସେଟା ତୁମେ ନିଜେ ଲେଖିବ ପିଲାମାନେ। ଏଇଟା ଯେହେତୁ ଆପଣମାନଙ୍କର +3 ପାଇଁ ପିଲାମାନେ ଆପ୍ଲାଏ କରାଯାଉଛି, ସେଥିପାଇଁ ମୁଁ କହିଦେଉଛି। ତ ପିଲାମାନେ, ଆପଣମାନଙ୍କର +3 ପାଇଁ ଯେଉଁ ଜିଏମ୍ ୟୁନିଭର୍ସିଟି ହେଉ କିମ୍ବା ରେଭେନ୍ସା ୟୁନିଭର୍ସିଟି ହେଉ, ଏଇ ଦୁଇଟାରେ ପିଲାମାନେ କ'ଣ ହୁଏ, ସେମାନଙ୍କର ସ୍ପେସିଆଲ ୱେବସାଇଟ୍ ଥିଲା ପୂର୍ବରୁ। ପୂର୍ବରୁ ସେମାନଙ୍କର ସ୍ପେସିଆଲ ୱେବସାଇଟ୍ ଥିଲା। ସେଇ କଲେଜରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଥାଆନ୍ତି, ସେମାନେ କ'ଣ କରନ୍ତି ନା ପିଲାମାନେ, ସେଇ କଲେଜର ୱେବସାଇଟ୍କୁ ଯାଇକି ସେଇ କଲେଜରେ ସ୍ପେସିଆଲ ଫିଜ୍ ଦେଇକି ଏକ୍ସଟ୍ରା ଅତ୍ୟନ୍ତ ଖର୍ଚ୍ଚାନ୍ତ ହେଇକି ସେମାନେ ପୁଣି ଅଲଗା ଆପ୍ଲାଏ କରନ୍ତି ସେଇ କଲେଜ ପାଇଁ, ନହେଲେ ପୁଣି କିଛି କାମ ଦିଏ ନାହିଁ। ବଟ୍ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସାମ୍ସ ଅଣ୍ଡରକୁ ଆଣି ପକେଇଛି ଆମର କାହାକୁ? ଜିଏମ୍ ୟୁନିଭର୍ସିଟି, ରେଭେନ୍ସା। ଯଦି ତୁମେ ରେଭେନ୍ସାରେ ପଢ଼ିବାକୁ ଚାହୁଁଛ, ତାହେଲେ ମଧ୍ୟ ସାମ୍ସର ଏଇ ଫର୍ମରେ ଆପ୍ଲାଏ କରିବ। ଯଦି ତୁମେ ଜିଏମ୍ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ, ତାହେଲେ ମଧ୍ୟ ରେଭେନ୍ସା ଆମର କ'ଣ ସାମ୍ସର ଏଇ ଫର୍ମରେ ତୁମେ ଆପ୍ଲାଏ କରିପାରିବ। ତେଣୁ ତୁମେ ନିହାତି ଭାବରେ କ'ଣ, ଯଦି ଯିଏ ଜିଏମ୍ରେ ଇଣ୍ଟରେଷ୍ଟେଡ୍ ଥିବ, ସେ ଫାଷ୍ଟ ଅପସନ୍ରେ ଆମର ଜିଏମ୍ ଦେବ, ବା ଯିଏ ଆମର ରେଭେନ୍ସାରେ ଇଣ୍ଟରେଷ୍ଟେଡ୍ ଥିବ, ସେ ରେଭେନ୍ସାରେ ଫାଷ୍ଟ ଅପସନ୍ରେ ଦେବ। ତ ଦେଖ ପିଲାମାନେ, କେମିତି ତୁମେ ଅପସନ୍ ଦେବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ତୁମକୁ କହିଲି, ତୁମେ କେଉଁ କେଉଁ କଲେଜରେ, କେଉଁ କେଉଁ ଅନର୍ସରେ, କେଉଁ କେଉଁ ଷ୍ଟ୍ରିମ୍ରେ ପକାଇବ, କମ୍ପ୍ଲିଟଲି ଲେଖିନେବ ଗୋଟେ ନୋଟବୁକ୍ରେ। ତାପରେ ଯାଇକି ଆପଣମାନେ ଆପ୍ଲାଏ କଲାବେଳେ ଏସବୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ ପିଲାମାନେ, ଫାଷ୍ଟ ଅଫ୍ ଅଲ୍ କ'ଣ କରିବେ ନା ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ସନ୍ ଆମର ସିଲେକ୍ଟ କରିଦେବେ। ତ ଦେଖନ୍ତୁ, ମନେକର ମୁଁ ଦେବାକୁ ଚାହୁଁଛି କେଉଁଠି ନା ଆପଣମାନଙ୍କର ସମ୍ବଲପୁରରେ କିମ୍ବା ଅନୁଗୁଳରେ, ଯେଉଁଠି ବି ଆପଣମାନଙ୍କର ଯେଉଁଠି ଇଣ୍ଟରେଷ୍ଟ। ତ ମନେକର ଆପଣମାନେ ଜିଏମ୍ ୟୁନିଭର୍ସିଟିରେ ବା କଟକ ଆମର ରେଭେନ୍ସା ୟୁନିଭର୍ସିଟିରେ ଫାଷ୍ଟ ଦେବାକୁ ଚାହୁଁଛନ୍ତି, ତ କଟକରେ କ୍ଲିକ୍ କରିଦେବେ। ତାପରେ ଦେଖ, ଦେଓଗଡ଼ରେ କ୍ଲିକ୍ ହେଇଗଲା। ଆପଣମାନେ ଠିକ୍ ଭାବରେ କରିବେ। ଦେଖନ୍ତୁ, ଏଠି ଅଛି କଟକ, ତ ମୁଁ କଟକରେ କ୍ଲିକ୍ କରିଦେଲି। ଓକେ, ତାପରେ ସେ କହିଛି କଟକର କେଉଁ କଲେଜରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ସବୁ କଲେଜ ଆପଣମାନଙ୍କୁ ଶୋ କରିବ: ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟ, ଡାମ୍ପରା, ଅଂଶୁପା କଲେଜ, ବାହୁଗ୍ରାମ, ବାଙ୍କି ଅଟୋନମସ୍ କଲେଜ। ଦେଖନ୍ତୁ, ଏମିତି ୱାନ୍ ବାଇ ୱାନ୍ ସବୁ କଲେଜ ଆମର ଆସିବ। ତ ଆମେ ଡାଇରେକ୍ଟଲି ରେଭେନ୍ସା ପାଖକୁ ଯିବା। ରେଭେନ୍ସା ପାଇଁ ଆମର ଆର୍ ଲେଟରକୁ ଆମେ ଯିବା। ଦେଖନ୍ତୁ, ଆର୍ ଲେଟରରେ ଆପଣମାନଙ୍କର ଆସିଯିବ ରେଭେନ୍ସା ୟୁନିଭର୍ସିଟି। ଦେଖ, ରେଭେନ୍ସା ୟୁନିଭର୍ସିଟି କଟକ ଆସିଗଲା। ତ ମୁଁ କ୍ଲିକ୍ କରିଦେଲି ରେଭେନ୍ସା ୟୁନିଭର୍ସିଟି କଟକରେ। ତାପରେ ଯେଉଁମାନେ ସେମିତି ଜିଏମ୍ ୟୁନିଭର୍ସିଟିରେ ଇଣ୍ଟରେଷ୍ଟେଡ୍, ସେମାନେ ଫାଷ୍ଟ ସମ୍ବଲପୁର ଚୁଜ୍ କରିବ। ସମ୍ବଲପୁର ଚୁଜ୍ କରିସାରିଲା ପରେ କ'ଣ କରିବ ନା ଜିଏମ୍ ୟୁନିଭର୍ସିଟିରେ ଚୁଜ୍ କରିବ। ତାପରେ ଷ୍ଟ୍ରିମ୍, ତ କେଉଁ ଷ୍ଟ୍ରିମ୍ରେ ଇଣ୍ଟରେଷ୍ଟେଡ୍? ମୁଁ ସାଇନ୍ସରେ, ତ ଫିଜିକାଲ୍ ସାଇନ୍ସ ନା ବାୟୋଲୋଜିକାଲ୍ ସାଇନ୍ସ? ତ ମୁଁ ଫିଜିକାଲ୍ ସାଇନ୍ସରେ ଇଣ୍ଟରେଷ୍ଟେଡ୍, ତ ମୁଁ ଫିଜିକାଲ୍ ସାଇନ୍ସରେ କ୍ଲିକ୍ କରିଦେଲି। ଦେନ୍ ଫିଜିକାଲ୍ ସାଇନ୍ସର କେଉଁ ସବଜେକ୍ଟରେ ଇଣ୍ଟରେଷ୍ଟେଡ୍? ତ ମନେକର ମୁଁ ଆମର କ୍ଲିକ୍ କରିଦେଲି କ'ଣ କ'ଣ, ଦେଖ ଏଠି ଅଛି, ମୁଁ ମ୍ୟାଥମେଟିକ୍ସରେ ଚୁଜ୍ କରିଦେଲି। ଓକେ, ତାପରେ "Are you interested to reside in hostel?" ତା ମାନେ ପିଲାମାନେ, ରେଭେନ୍ସା ୟୁନିଭର୍ସିଟିରେ ଆପଣମାନଙ୍କର ହଷ୍ଟେଲର ସୁବିଧା ଅଛି। ଯେଉଁଠି ଏଇଟା ଲେଖାଯାଇ ନଥିବ ପିଲାମାନେ, ସେଇ ଟାଇମ୍ରେ ଆପଣମାନଙ୍କର ହଷ୍ଟେଲ ନଥାଏ। ବଟ୍ ଲେଖାଯାଇଛି ଯଦି "Are you interested to reside in hostel?" then ଆପଣମାନେ ଯଦି ହଷ୍ଟେଲରେ ରହିବାକୁ ଚାହୁଁଛନ୍ତି, ଦେନ୍ ଏଠି ୟେସ୍ରେ କ୍ଲିକ୍ କରିଦେବେ। ଆପଣମାନଙ୍କର ମେରିଟ୍ ବେସିସ୍ରେ ଏଇସବୁ ସିଲେକ୍ସନ୍ କରାଯିବ। ଓକେ, ତ ଦେଖନ୍ତୁ, ଆମର ଷ୍ଟ୍ରିମ୍ ଅଛି ଫିଜିକାଲ୍ ସାଇନ୍ସ, ଜେନେରାଲ ଷ୍ଟ୍ରେନ୍ଥ। ତ ଏଇସବୁ ଆପଣମାନଙ୍କର ଆସିଗଲା ଯାହା କିଛି ବି ଡିଟେଲ୍ସ ପିଲାମାନେ। ଓକେ, ତାପରେ ପିଲାମାନେ କ'ଣ କରିବେ ନା ଗୋଟେ ଅପସନ୍ ଆପଣମାନଙ୍କର ସରିଗଲା। ତାପରେ ଆପଣମାନଙ୍କର କ'ଣ ଆସିବ? ସେକେଣ୍ଡ ଅପସନ୍ ଆସିବ। ତ ଏଠି ଆପଣମାନେ କ'ଣ କରିବେ? ଫାଷ୍ଟ ଚେକ୍ କରିଦେବେ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ, because once ଆପଣମାନେ ଦେଇଦେଲେ, ଦେନ୍ ଆଉ ଚେଞ୍ଜ ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ପ୍ରଥମେ ନୋଟବୁକ୍ରେ ନୋଟ୍ କରିନେବେ ଯେ ଆମର କେଉଁ କଲେଜକୁ ମୁଁ ଫାଷ୍ଟ ଦେବି, ଦେନ୍ କେଉଁ କଲେଜର କ'ଣ କ'ଣ ସିଲେକ୍ସନ୍ ଦେବି। ଦେନ୍ ଦେଖନ୍ତୁ ସେକେଣ୍ଡ ଅପସନ୍। ସେକେଣ୍ଡ ଅପସନ୍ରେ ପୁଣି କେମିତି କରିବେ ପିଲାମାନେ? ଆପଣମାନେ ଚାହିଁଲେ ପୁଣି ସେଇ ରେଭେନ୍ସା ୟୁନିଭର୍ସିଟି ଦେଇପାରିବ ଅଲଗା ଅନର୍ସ ପାଇଁ ପିଲାମାନେ। ବୁଝିହେଲା କ'ଣ କହିଲି? ଆପଣମାନେ ଗୋଟେ କଲେଜରୁ ତିନି ଚାରିଟି ଅନର୍ସ ପାଇଁ ମଧ୍ୟ ଦେଇପାରିବେ ପିଲାମାନେ, କୌଣସି ପ୍ରୋବ୍ଲେମ୍ ନାହିଁ। ମନେକର ସବୁ ଅନର୍ସ ତ ଆମର ସେମ୍ ଯାଏନି ନା, ତ ଆପଣମାନେ ଗୋଟେ ୟୁନିଭର୍ସିଟିର ତିନି ଚାରିଟି ମଧ୍ୟ ଦେଇପାରିବେ। ସେକେଣ୍ଡରେ ମନେକର ପୁଣି ଆମେ ଦେବା କ'ଣ? ସେଇ କଟକର ଦେବା ଆମେ ପୁଣି ପିଲାମାନେ, କଟକର ଦେବା। ଦେଖ, ଏଠି ଏମିତି ଆମର ନୋ ଫାଉଣ୍ଡ ଲେଖିବ, ତୁମର ଅପସନ୍ ଶୋ କରିବ, ସେଇ ଟାଇମ୍ରେ ତୁମେ ଅପସନ୍ରେ କ୍ଲିକ୍ କରିବ। ତ ଦେଖ, ଫାଷ୍ଟ ଆମେ ଡିଷ୍ଟ୍ରିକ୍ଟ ନେମ୍ ଦେଇଦେବା। ତ ଏଠି ତୁମକୁ ସିଲେକ୍ଟ ଅପସନ୍ ଆସିଯିବ, ଡିଷ୍ଟ୍ରିକ୍ଟ ନେମ୍। ଦେନ୍ ଆମେ ତଳକୁ ସର୍ଚ୍ଚ କରିବା। ଦେଖ, କଟକ। ପୁଣି ମୁଁ ସେଇ ରେଭେନ୍ସାରେ ଦେବାକୁ ଚାହୁଁଛି ମନେକର, ତ ତୁମେ ଅଲଗା ବି ଦେଇପାରିବ ପିଲାମାନେ, କୌଣସି ପ୍ରୋବ୍ଲେମ୍ ନାହିଁ। ଯିଏ ରେଭେନ୍ସାରେ ଗୋଟେ ଅନର୍ସରେ ଦେଲା, ତାପରେ ଅନ୍ୟ କଲେଜରେ ଆଉ ଗୋଟେ ଅନର୍ସରେ ଦେବ, ଏମିତି ବି ଦେଇପାରିବ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ରେଭେନ୍ସାରେ ଦୁଇ ତିନିଟି ଦେଇଦେବି ଅନର୍ସ, ତାପରେ ଜିଏମ୍ରେ ଦୁଇ ତିନିଟି ଦେଇଦେବି, ତାପରେ ଆମର କ'ଣ ଆଉ କେଉଁ ଅନର୍ସରେ ଦୁଇ ତିନିଟି ଦେଇଦେବି, ବା ଆଉ କେଉଁ କଲେଜରେ ଦେଇଦେବି, ବିଜେବିରେ ଦେଇଦେବି। ଏଇ ଟାଇପ୍ର ମୁଁ କରି କରି ନେବି। ତ ତାପରେ କଲେଜ ନେମ୍ ଦେବା। କଲେଜ ନେମ୍ରେ ପୁଣି ଆମେ ଯିବା ସେଇ ରେଭେନ୍ସା ପାଖକୁ। ତ ଦେଖ, ରେଭେନ୍ସା ପାଖକୁ ଯିବା ପାଇଁ ଆର୍ ଲେଟରକୁ ଯିବା। ଏଠି ଆପଣମାନେ ଆର୍ ଲେଟରକୁ ଯାଇପାରିବେ। ଦେଖ, ରେଭେନ୍ସା ୟୁନିଭର୍ସିଟି ଆସିଗଲା। ପୁଣି ଏଠି ଷ୍ଟ୍ରିମ୍ ଆସିଗଲା। ମୁଁ ପୁଣି ଏଠି ଷ୍ଟ୍ରିମ୍ ଫିଜିକାଲ୍ ସାଇନ୍ସ ଚୁଜ୍ କଲି। ଦେନ୍ ସବଜେକ୍ଟ ମନେକର ମୁଁ ଏବେ ଦେବି କ'ଣ ନା ମୁଁ ଏବେ ଦେବି ଫିଜିକ୍ସ। ବୁଝିହେଲା? ତ ମୋର ଦୁଇଟା ହେଇଗଲା। ଏଠି ବି "Are you interested to reside in hostel?" ୟେସ୍ରେ click କରିଦେବ। ଓକେ, ଦୁଇଟା ଅପସନ୍ ସରିଗଲା। ତାପରେ ଆସିଯିବ ଥାର୍ଡ଼ ଅପସନ୍। ଥାର୍ଡ଼ ଅପସନ୍ରେ ପୁଣି ଯଦି ଆପଣ ଇଣ୍ଟରେଷ୍ଟେଡ୍ ରେଭେନ୍ସା ୟୁନିଭର୍ସିଟି ଦେବା ପାଇଁ, ରେଭେନ୍ସା ୟୁନିଭର୍ସିଟିରେ ଆଉ ଗୋଟେ ଅନର୍ସ ପାଇଁ ଦେଇପାରିବେ। ତ ବର୍ତ୍ତମାନ ମନେକର ଆମେ ଆଉ ଗୋଟେ ୟୁନିଭର୍ସିଟିରେ ଦେବା। ଓକେ, ଆମେ ମନେକର ବର୍ତ୍ତମାନ ଦେବା ଡିଷ୍ଟ୍ରିକ୍ଟ ନେମ୍ରେ ଆମେ ଦେବା ସମ୍ବଲପୁର ଦେବା ବର୍ତ୍ତମାନ। ତ ସମ୍ବଲପୁର ପାଖକୁ ଯିବା। ସମ୍ବଲପୁର ପାଇଁ ଆମକୁ ଏସ୍ ପାଖକୁ ଯିବାକୁ ପଡ଼ିବ। ତ ଦେଖ, ସମ୍ବଲପୁର ଆସିଗଲା। ସମ୍ବଲପୁରରେ କ୍ଲିକ୍ କରିଦେଲି। ଦେନ୍ କଲେଜ ନେମ୍। କଲେଜ ନେମ୍ ଆମର ପିଲାମାନେ କ'ଣ? ଗଙ୍ଗାଧର ମେହେର ୟୁନିଭର୍ସିଟି। ତ ଆମକୁ ଜି ଲେଟରକୁ ଯିବାକୁ ପଡ଼ିବ। ତ ଦେଖନ୍ତୁ, ଗଙ୍ଗାଧର ମେହେର ୟୁନିଭର୍ସିଟି ସମ୍ବଲପୁର ଆସିଗଲା।
ଓକେ, ତାପରେ ଆପଣମାନଙ୍କୁ ଷ୍ଟ୍ରିମ୍ ଚୁଜ୍ କରିବାର ଅଛି, କେଉଁ ଷ୍ଟ୍ରିମ୍ରେ ଆପଣମାନେ ଆପ୍ଲାଏ କରିବେ। ତ ଏଇଭଳି ଭାବରେ ପିଲାମାନେ ଆପଣମାନେ ଭାବି ଚିନ୍ତିକି ଆପ୍ଲାଏ କରିବେ, କାହିଁକିନା ଯଦି ମନ ଇଚ୍ଛା ଏମିତି ଗୋଟେ ପରେ ଗୋଟେ ଦେଇଦେବେ, ଦେନ୍ ପରେ ପୁଣି ଆପଣମାନେ ରିଅଲାଇଜ୍ କରିବେ କି ମୁଁ କ'ଣ ପାଇଁ ସେଇ କଲେଜକୁ ଫାଷ୍ଟ ଦେଲିନି, ଯଦି ମୋର ସେଇ କଲେଜରେ ହେଇପାରିଥାନ୍ତା। ବୁଝିଲେ ନାହିଁ? ତ ମୁଁ ଫିଜିକାଲ୍ ସାଇନ୍ସ ଦେଲି, ଦେନ୍ ସବଜେକ୍ଟ ଦେଲି, ଏଠି ବି ମଧ୍ୟ ଫାଷ୍ଟ ଦେଲି ମ୍ୟାଥମେଟିକ୍ସ। ବୁଝିହେଲା? ତାପରେ ଦେଖନ୍ତୁ, ଆପଣମାନେ ଏମିତି ଦୁଇଟି ତିନିଟି ଦେଇ ଦେଇକି କ୍ଲିକ୍ କରିଦେବେନି, ଯଦ୍ୱାରା ଆପଣମାନଙ୍କର ପଛ ପରେ ପୁଣି ଆପଣମାନଙ୍କୁ ରିଅଲାଇଜ୍ କରିବାକୁ ପଡ଼ିବ। ଓକେ, ୟା ପରେ ପୁଣି ଆପଣମାନେ ଦେଇଦେବେ ଫୋର୍ଥ ଅପସନ୍। ଫୋର୍ଥ ଅପସନ୍ରେ ମଧ୍ୟ ମନେକର ମୁଁ ଏବେ ଦେବି କ'ଣ, ଦେଖ, ଡିଷ୍ଟ୍ରିକ୍ଟ ନେମ୍ରେ ମୁଁ ଦେଉଛି, ଡିଷ୍ଟ୍ରିକ୍ଟ ନେମ୍ରେ ଦେବା। ଦେଖ, କେଉଁ ଡିଷ୍ଟ୍ରିକ୍ଟ ଦେବା। ମନେକର ମୁଁ ଖୋର୍ଦ୍ଧାର ବିଜେବି କଲେଜ ଦେବି। ଓକେ, ଖୋର୍ଦ୍ଧା ଦେଲି। କଲେଜ କ'ଣ ନା ବିଜେବି କଲେଜ ବା ବକ୍ସି ଜଗବନ୍ଧୁ କଲେଜ। ତ ଏଠି ଦେଖ, ବକ୍ସି ଜଗବନ୍ଧୁ କଲେଜ କେଉଁଠି ଆସୁଛି। ଦେନ୍ ଆମେ କ୍ଲିକ୍ କରିବା। ଦେଖ, ବକ୍ସି ଜଗବନ୍ଧୁ ବିଦ୍ୟାଧର ଅଟୋନମସ୍ କଲେଜ। ଓକେ, ଏଇଟା ବିଜେବି କଲେଜରେ ମୁଁ ଦେଲି। ଦେନ୍ କେଉଁ ଷ୍ଟ୍ରିମ୍ରେ ଦେଲି? ସେଇ ଫିଜିକାଲ୍ ସାଇନ୍ସ ଷ୍ଟ୍ରିମ୍ରେ ଦେଲି। ଦେନ୍ ସବଜେକ୍ଟ ଦେଲି ମନେକର ମୁଁ ମ୍ୟାଥମେଟିକ୍ସ। ମୋର ମ୍ୟାଥମେଟିକ୍ସ ଅଧିକ ଇଣ୍ଟରେଷ୍ଟେଡ଼, ତ ମୁଁ ମ୍ୟାଥମେଟିକ୍ସରେ ଦେବି। ଯେଉଁମାନେ ଯେଉଁଥିରେ ଇଣ୍ଟରେଷ୍ଟେଡ଼ ସେଇଥିରେ ଦେବେ। ତାପରେ ଫିଫ୍ଥ ଅପସନ୍ରେ କ୍ଲିକ୍ କରିବେ। ଫିଫ୍ଥ ଅପସନ୍ରେ ବି ମଧ୍ୟ ଆପଣ ପୁଣି ବିଜେବିର ଦେଇପାରିବେ କିମ୍ବା ବର୍ତ୍ତମାନ ଆପଣମାନେ ଚାହିଁଲେ ପୁଣି ରେଭେନ୍ସାର ଆଉ ଗୋଟେ ଅନର୍ସର ଦେଇପାରିବେ। ତ ଆପଣମାନଙ୍କୁ ମନା ନାହିଁ, ଆପଣମାନେ କେଉଁ କଲେଜ, କେଉଁ ଷ୍ଟ୍ରିମ୍, କେଉଁ ଅନର୍ସ, ଏଠି ଆପଣମାନେ ମଝିରେ ଆର୍ଟ୍ସ ମଧ୍ୟ ପିଲାମାନେ ଏଣ୍ଟ୍ରି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲ କି ନାହିଁ? ତ ତାପରେ ଆପଣମାନଙ୍କର ଷ୍ଟ୍ରିମ୍ ଯେଉଁ ଅଛି, ଦେଖ, ଏଠି ଆଉ ଗୋଟେ ଡିଷ୍ଟ୍ରିକ୍ଟର ନେମ୍ ଦେବା ମନେକର। ପୁଣି ସେଇ ତୁମେ କଟକ ଦେଇପାରିବ, ପୁଣି ଯାହା ଚାହିଁବ ତାହା ଦେଇପାରିବ। ମନେକର ମୁଁ ଅନୁଗୁଳ ଦେଲି। ଷ୍ଟ୍ରିମ୍ ମନେକର ମୁଁ ଏବେ ଚାହିଁବି ଅଲଗା କେଉଁ ଷ୍ଟ୍ରିମ୍ ଦେବା ପାଇଁ, ଯଦି ତୁମେ ଚାହିଁବ ବି ତାହେଲେ ଦେଇପାରିବ। ତ ଅନୁଗୁଳର ଫାଷ୍ଟ ଅଫ୍ ଅଲ୍ ଗୋଟେ କଲେଜ ଆମେ ଦେବା, ଅନୁଗୁଳ ଅଟୋନମସ୍ କଲେଜ ମନେକର ଦେବ। ଓକେ, ତ ଆମେ ଖୋଜିବା ଅନୁଗୁଳ ଅଟୋନମସ୍ କଲେଜ କେଉଁଠି ଅଛି। ଦେଖନ୍ତୁ, government autonomous college Angul. Okay, government autonomous college Angul ଦେଇଦେଲି। ତାପରେ ତୁମେ ଷ୍ଟ୍ରିମ୍ ଚୁଜ୍ କରିନେବ। ଯିଏ ଆର୍ଟ୍ସ ଷ୍ଟ୍ରିମ୍ ଚାହୁଁଛ, ସେ ଆର୍ଟ୍ସରେ ଚୁଜ୍ କରିବ ବି, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ଫିଜିକାଲ୍ ସାଇନ୍ସ ଚୁଜ୍ କରିନେଲି। ତାପରେ ସବଜେକ୍ଟ ମ୍ୟାଥମେଟିକ୍ସ ଚୁଜ୍ କରିନେଲି। ଓକେ, ତାପରେ ମୁଁ ୟେସ୍ରେ କ୍ଲିକ୍ କରିନେଲି। ତୁମର ପାଞ୍ଚଟି ଅପସନ୍ ସରିଗଲା। ତାପରେ ଆସିଯିବ ସିକ୍ସଥ ଅପସନ୍। ଏହିପରି ଭାବରେ ପିଲାମାନେ ଆପଣମାନେ 20ଟି ଅପସନ୍ ଦେଇଦେବେ। ତ ଯେହେତୁ ମୁଁ ଆପଣମାନଙ୍କୁ ଜଷ୍ଟ ଚେକ୍ କରିବା ପାଇଁ ବା ଜଷ୍ଟ ଆପଣମାନଙ୍କୁ ବୁଝେଇବା ପାଇଁ ଏଇ ଭିଡ଼ିଓଟି କରୁଛି, ତ ମୁଁ ପାଞ୍ଚଟି ଅପସନ୍ ଦେଇଦେଲି, ମିନିମମ୍ ପାଞ୍ଚଟି। ପାଞ୍ଚଟି ନଦେଲେ ଆପଣମାନେ ନେକ୍ସଟକୁ ଆମର କ୍ଲିକ୍ କରିପାରିବେ ନାହିଁ। ସେଥିପାଇଁ ମୁଁ ପାଞ୍ଚଟି ଅପସନ୍ ଦେଇଦେଲି। ବୁଝିହେଲା? ଏଭଳି ଭାବରେ ଆପଣମାନେ 20ଟି ଅପସନ୍ ପିଲାମାନେ ଦେବେ। ଯେହେତୁ ଆପଣଙ୍କର ଅପରଚ୍ୟୁନିଟି ଅଛି 22 ଦେବାର, ଆମର 20ଟି ଦେଇପାରିବେ ଆପଣମାନେ, ତ ଦେଇପାରିବେ ଆପଣମାନେ 20ଟି। ଫାଷ୍ଟ ଅଫ୍ ଅଲ୍ 15ଟି ଆପଣମାନେ ପୁରାପୁରି ଇଣ୍ଟରେଷ୍ଟେଡ଼ ଥିବା କଲେଜରେ ଦେଇଦେବେ, ଭଲ ଭଲ କଲେଜରେ। ତାପରେ ଲାଷ୍ଟ ପାଞ୍ଚଟି ଟିକେ ଲୋ ଲୋ କଟଅଫ୍ ଗଲା ବାଲା କିଛି କଲେଜରେ ଆପଣମାନେ ଦେଇଦେବେ। ତାପରେ କ'ଣ କରିବେ ପିଲାମାନେ? ଆପଣମାନେ ପ୍ରିଭ୍ୟୁରେ କ୍ଲିକ୍ କରିଦେବେ। ପ୍ରିଭ୍ୟୁରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ପୁରାପୁରି ଶୋ କରିଦେବ। ପିଲାମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଭଳି ଭାବରେ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଶୋ କରିଦେବ ଏବଂ ଲାଷ୍ଟରେ ଆପଣମାନେ ଯେଉଁ କଲେଜ ପିଲାମାନେ ଦେଇଛନ୍ତି, ସେଇ କଲେଜ ଗୁଡ଼ିକ ମଧ୍ୟ ଆପଣମାନଙ୍କର ଶୋ କରିବ। ଦେଖନ୍ତୁ, ମୁଁ କେଉଁ କେଉଁ କଲେଜ କେଉଁଥିରେ ଦେଇଛି। ଫାଷ୍ଟରେ ଦେଇଛି ରେଭେନ୍ସା ୟୁନିଭର୍ସିଟି କଟକ। ଆମର କେଉଁ କେଉଁ ଷ୍ଟ୍ରିମ୍ରେ ଦେଇଛି, ଏପଟେ ଷ୍ଟ୍ରିମ୍ ଅଛି, ଦେନ୍ ଅନର୍ସ ଅଛି, ସବୁ କିଛି ଆପଣଙ୍କର ସେପଟେ ଲେଖାଯାଇଛି। Okay, second, third, fourth, fifth ଏମିତି ଆପଣମାନଙ୍କର ଅଛି। ପିଲାମାନେ ଦେଖନ୍ତୁ, ମୁଁ ୟାକୁ ଡେସ୍କଟପ୍ ସାଇଟ୍କୁ ନେଇଯାଉଛି। ଡେସ୍କଟପ୍ ସାଇଟ୍ରେ ଆପଣମାନେ କମ୍ପ୍ଲିଟଲି ଦେଖିପାରିବେ। ଦେଖ, ଏଠି ଆସିଗଲା ଆମର, ମାନେ ଆମେ ଯେଉଁ ଯେଉଁ କଲେଜ ଦେଇଥିଲେ ଆପଣମାନେ ଦେଖିନେଲେ। ତାପରେ ବର୍ତ୍ତମାନ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ ଆସିଯିବ କ'ଣ ନା, ଆପଣମାନେ ନେକ୍ସଟ କ୍ଲିକ୍ କଲା ପରେ ଆପଣମାନଙ୍କର ନେକ୍ସଟ ଷ୍ଟେପ୍ କ'ଣ ଆସିଯିବ? CAF payment. ପିଲାମାନେ, ଆପଣମାନେ ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିସାରିଲେ, ତାପରେ ଆପଣମାନଙ୍କର CAF payment ବର୍ତ୍ତମାନ ଆସିଗଲା ଆପଣମାନଙ୍କର ପେମେଣ୍ଟ ଅପସନ୍। ଏଠି ଆପଣମାନେ କ'ଣ କରିବେ? CAF payment option will be activated after submission of application form. ତ ପିଲାମାନେ, ପୂର୍ବରୁ ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ ଫର୍ମ, ସେଟା ସବମିଟ୍ ହେଇଗଲା ପରେ ଆପଣମାନଙ୍କର କ'ଣ ହେଇଯିବ ନା ପେମେଣ୍ଟ ଅପସନ୍ ଆକ୍ଟିଭେଟ୍ ହେଇଯିବ। ତ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ସେଇ ଆପ୍ଲିକେସନ୍ ଅପସନ୍ କରିଦେଇଥିଲି। ତାପରେ ଆପଣ ଡାଇରେକ୍ଟଲି ନେକ୍ସଟରେ କ୍ଲିକ୍ କରିଦେବେ। ଦେନ୍ ନେକ୍ସଟରେ କ୍ଲିକ୍ କଲା ପରେ ଆପଣଙ୍କର ପେମେଣ୍ଟ ଅପସନ୍। ପେମେଣ୍ଟ ଅପସନ୍ ବହୁତ ଇଜି ପିଲାମାନେ। ଡାଇରେକ୍ଟଲି ଆପଣମାନେ ଆପଣମାନଙ୍କର card number, CVV number, expiry date ଦେଇଦେବେ। ଦେନ୍ ଆପଣମାନେ ଆପଣଙ୍କର ନେମ୍ ହୋଲ୍ଡର ଆପଣମାନଙ୍କର ଦେଇଦେବେ। ତାପରେ ଆପଣମାନେ ପେମେଣ୍ଟରେ କ୍ଲିକ୍ କରିଦେବେ। ଓକେ, ତ ଏହିପରି ଭାବରେ ଆପଣମାନଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଜାଣିଗଲେ କମ୍ପ୍ଲିଟଲି କେମିତି କରିବେ। ତାପରେ ପିଲାମାନେ, ଆପଣମାନଙ୍କର ଟୋଟାଲ ପ୍ରିଣ୍ଟଟି ଆପଣମାନଙ୍କର ବାହାରି ଆସିବ। ଆପଣମାନେ ଯେଉଁ ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିଥିବେ, ତାର CAF print ଆପଣମାନେ ବାହାର କରିପାରିବେ। ବୁଝିପାରିଲେ? କମ୍ପ୍ଲିଟଲି ଡିଟେଲ୍ସ ଆପଣମାନେ ଜାଣିଗଲେ। ତ ଯେହେତୁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ ଏଇଟା କରୁଥିଲି, ତ ମୁଁ ପେମେଣ୍ଟ କରୁନାହିଁ। ତ ଆପଣମାନେ ଏହିପରି ଭାବରେ କରିସାରିଲା ପରେ ଆପଣମାନେ ପେମେଣ୍ଟ କରିକି ଆପଣମାନେ କ'ଣ କରିପାରିବେ? ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିଦେବେ। ତ I think କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେଇଥିବ ଆପଣମାନଙ୍କ ପାଇଁ ଏବଂ ଆପଣମାନେ ଏଇ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ରେଣ୍ଡସ୍ମାନଙ୍କ ସହ ସେୟାର କରିଦେବ, ଯଦ୍ୱାରା ସେମାନେ ମଧ୍ୟ ଏଇ ଇନଫର୍ମେସନ୍ଟି ପାଇପାରିବେ ଏବଂ ଏଇଭଳି ଭାବରେ ଆପ୍ଲାଏ କରିବେ। ତ ମୁଁ କହିବି ଯେ ପ୍ରଥମେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖ। ଯଦି ଥରେ ଦେଖିଲ ବୁଝିପାରିଲନି, ଦେନ୍ ଆଉ ଥରେ ଦେଖ ଭିଡ଼ିଓଟି କମ୍ପ୍ଲିଟଲି, ତାପରେ ଯାଇକି ପିଲାମାନେ ଆପ୍ଲାଏ କର। କୌଣସି ଭୁଲଭାଲ କର ନାହିଁ। ଏବଂ ଯେଉଁମାନେ ଇଣ୍ଟରେଷ୍ଟେଡ଼ ବିଏଡ଼୍ ବା ବିଏସ୍ସି ନର୍ସିଂ ବା ଅନ୍ୟ କୋର୍ସ ପାଇଁ ବି ଇଣ୍ଟରେଷ୍ଟେଡ଼ ମାନେ ଅଛ, କିନ୍ତୁ ପାଇବ ନ ପାଇବ କୌଣସି ଗ୍ୟାରେଣ୍ଟି ନାହିଁ, ତାହେଲେ ମଧ୍ୟ ସେମାନେ ମଧ୍ୟ ଆପ୍ଲାଏ କରିନିଅନ୍ତୁ ପିଲାମାନେ। ଏବଂ ଯଦି ଆଉ କିଛି ଡାଉଟ୍ ଅଛି, ଦେନ୍ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କରିପାରିବ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି ମୁଁ ଆଶିଷ। ଧନ୍ୟବାଦ ପିଲାମାନେ।